ଝାରସୁଗୁଡ଼ା ଟାଉନ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ଝାରସୁଗୁଡ଼ା ଟାଉନ ଥାନା ଆଇଆଇସି ଅଛନ୍ତି, ଆମେ ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା ମ୍ୟାଡ଼ାମ୍, କିଭଳି ଚାଲିଛି ସଟଡାଉନର? ଲୋକମାନେ ମାନୁଛନ୍ତି କି ଗତ ବର୍ଷ ଭଳିଆ ହେଉଛନ୍ତି?
ନାଇଁ, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆଜିର ଦିନରେ ଏଇଟା ତ ଆମର ଏ ବର୍ଷର ପ୍ରଥମ ୱିକେଣ୍ଡ ସଟଡାଉନ୍ ଅଛି। ଲୋକମାନେ, ପ୍ରାୟ ଲୋକମାନେ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ଆମେ ପ୍ରଥମେ ବୁଝେଇବାକୁ ଚେଷ୍ଟା କରୁଛୁ ଏବଂ ସବୁ ପୋଷ୍ଟରେ ଆମର ଏଣ୍ଟ୍ରି, ଏକ୍ଜିଟ୍ ଏବଂ ଟାଉନ୍ ଭିତରେ ସବୁ ପ୍ରାୟ 10ଟା ପୋଷ୍ଟରେ ଆମର ପୁଲିସ ଫୋର୍ସ ଏବଂ ଅଫିସର ମୁତୟନ ହୋଇଛନ୍ତି ଏବଂ ସମସ୍ତଙ୍କୁ ଆମର ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଆମର ଉପରିସ୍ଥ ଅଧିକାରୀମାନଙ୍କର ପ୍ରଥମ ନିର୍ଦ୍ଦେଶ ରହିଛି ଯେ ପ୍ରଥମେ ଲୋକମାନଙ୍କୁ ବ୍ୟବହାର ଏବଂ ଇଏ କରିକି ବୁଝେଇକି ଲୋକମାନଙ୍କୁ ଡ୍ୟୁଟି କରିବା ପାଇଁ ଏବଂ କେମିତି କୋଭିଡ଼ ନିୟନ୍ତ୍ରଣ ହେବ, ସେଇଟା ଆମର ଲକ୍ଷ୍ୟ। ଲୋକମାନଙ୍କୁ ସେଇ ହିସାବରେ ଆମେ ବୁଝେଇକି ଡ୍ୟୁଟି କରୁଛୁ।
ଆଜି ସକାଳୁ ଯେଉଁଭଳି ଭାବରେ ଅମାନିଆ ଅଛନ୍ତି, କିଛି ଏମିତି ଅମାନିଆ ସାମ୍ନାକୁ ଆସୁଥିବେ ଯେଉଁଟାକି ତାଙ୍କୁ ବେଶୀ ମାନେ ଆପଣଙ୍କୁ ହଇରାଣ ହେବାକୁ ପଡ଼ୁଛି?
ନାଇଁ ଆଜ୍ଞା, ଅମାନିଆ କହିଲେ ଆମେ ସମସ୍ତ ତ ଆସୁଛନ୍ତି, ପ୍ରାୟ ଲୋକ ଜାଣିନାହାନ୍ତି ଯେଉଁମାନେ କିମ୍ବା ଡ୍ୟୁଟି ଇଣ୍ଡଷ୍ଟ୍ରିଆଲ ବେଲ୍ଟ କୌଣସି ଲୋକ ଜାଣିନାହାନ୍ତି, ସେମାନେ ବାହାରକୁ ପଳେଇ ଆସୁଛନ୍ତି। ଆମେ ସେମାନଙ୍କୁ ପ୍ରଥମେ ବୁଝେଇବାକୁ ଚେଷ୍ଟା କରୁଛୁ ଯେ ଆଜିର କୋଭିଡ଼ର ମାରାତ୍ମକତା ଏବଂ ଆଜିର ବନ୍ଦର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନର ନିର୍ଦ୍ଦେଶାବଳୀ ବୁଝେଇବାକୁ ଚେଷ୍ଟା କରୁଛୁ। ବୁଝେଇଲା ପରେ ଲୋକମାନେ ବୁଝିକି ସୁମୋଟୋ ଫେରି ଯାଉଛନ୍ତି ଏବଂ ମ୍ୟାକ୍ସିମମ୍ ଲୋକ ବି ଝାରସୁଗୁଡ଼ାରେ ଦୋକାନ ବଜାର ସୁମୋଟୋ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରୁଛନ୍ତି ଏବଂ ଲୋକମାନେ ସୁମୋଟୋ, ଯେହେତୁ କୋଭିଡ଼ର ଦ୍ୱିତୀୟ ଲହରୀ ବର୍ତ୍ତମାନ ବୃଦ୍ଧି ପାଉଛି ହୁ ହୁ ହୋଇ, ଲୋକମାନେ ସୁମୋଟୋ ମାନିକି ଅଛନ୍ତି।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଲୋକମାନଙ୍କ ପାଇଁ ଏଇ କରୋନା ଚେନ୍କୁ ଭାଙ୍ଗିବା ପାଇଁ 2 ଦିନ ସଟଡାଉନ୍, ସପ୍ତାହାନ୍ତ ସଟଡାଉନ୍ ଆରମ୍ଭ କରାଯାଇଛି, ତାକୁ ନେଇ ବିଶେଷ ଭାବରେ ଝାରସୁଗୁଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଲୋକମାନଙ୍କୁ ବୁଝାଉଛି ପୁଲିସ ଏବଂ ଘରୁ ନ ବାହାରିବା ପାଇଁ ଅନୁରୋଧ କରୁଛି। ଆମେ ବି ଆମ ମାଧ୍ୟମରେ କହିବୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସବୁବେଳେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜ ବ୍ୟବହାର କରନ୍ତୁ ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅଯଥାରେ ଘରୁ ବାହାରନ୍ତୁ ନାହିଁ। ଝାରସୁଗୁଡ଼ା ସନ୍ତୋଷ ସାହୁ, କଳିଙ୍ଗ ଟିଭି।